20,000 ଟଙ୍କା ଲାଞ୍ଚ ଦେଇ ନ ପାରିବାରୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଥିବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି 76 ବର୍ଷୀୟ ଦମ୍ପତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତର ଝାଡ଼ପାମ୍ପଳ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଧାରିତ ଏସିସି ତାଲିକାରେ 2016 ବର୍ଷରେ କିଛି ଲୋକଙ୍କ ନାମ ଥିବାବେଳେ 2017 ମସିହାରେ ଚଞ୍ଚକତା କରି ନାମକୁ ବାଦ୍ ଦିଆଯାଇଛି। 20,000 ଟଙ୍କା ଜିଆର୍ଏସ୍କୁ ଦେଇ ନ ପାରିବାରୁ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଝାଡ଼ପିମ୍ପଳ ଗ୍ରାମର ସ୍ୱର୍ଗତ ଗୋବିନ୍ଦ ବାରିକଙ୍କର 77 ବର୍ଷୀୟ ପୁତ୍ର କନ୍ଦର୍ପ ବାରିକ ଜଣେ ଦିନ ମଜୁରିଆ ଭାବେ ଦିନ ଅତିବାହିତ କରି ଆସୁଥିଲେ। ତେବେ ନିଜର ଝାଟିମାଟି ଘରଟି ସୁବର୍ଣ୍ଣରେଖା ନଦୀ କୂଳରେ ଥିବାରୁ ବାରମ୍ବାର ବାତ୍ୟା ବନ୍ୟାରେ ଭାଙ୍ଗି ଯାଉଥିବାରୁ ଘରଟିଏ ପାଇବାକୁ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ଦୀର୍ଘଦିନ ବିତି ଯାଇଥିବା ବେଳେ ସେ ଆରଟିଆଇ ସହାୟତାରେ ନିଜର ନାମ ଏସିସି ତାଲିକାରେ ଥିବା ଜାଣି ଗ୍ରାମବାସୀଙ୍କ ସହାୟତା କ୍ରମେ ପଞ୍ଚାୟତ ଅଧିକାରୀ, ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଅବଗତ ମଧ୍ୟ କରାଇଥିଲେ। ହେଲେ ଏହାର ପ୍ରତିକାର ନ ହେବାରୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିବା ବେଳେ ସ୍ୱାମୀ ସ୍ତ୍ରୀ ସହିତ ଏକମାତ୍ର ବିକଳାଙ୍ଗ ପୁଅକୁ ଧରି ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ ଧାରଣାସ୍ଥଳକୁ ଯାଇ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ନିଜେ ତଦନ୍ତ କରି ଘରଟିଏ ଯୋଗାଇ ଦେବାକୁ ନିର୍ଭୟ ପ୍ରତିଶ୍ରୁତି ଦେବା ସହିତ ଏସିସି ତାଲିକାରୁ ବାଦ୍ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ ଧାରଣାସ୍ଥଳକୁ ଯାଇ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ନିଜେ ତଦନ୍ତ କରି ଘରଟିଏ ଯୋଗାଇ ଦେବାକୁ ନିର୍ଭୟ ପ୍ରତିଶ୍ରୁତି ଦେବା ସହିତ ଏସିସି ତାଲିକାରୁ ବାଦ୍ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ରାଧାମଣି ବାରିକ।
ଘରଟା?
ହଉ।
ଘର କୋଉଠି?
ଘର।
ଘର ଝାଡ଼ିପିମ୍ପଳ।
ଆଜି ଯେଉଁ ଧାରଣାରେ ବସିଛନ୍ତି, କାହିଁକି ଧାରଣାରେ ବସିଛନ୍ତି?
ଘର ପାଇଁ ବସିଥିଲେ।
କ'ଣ ହେଇଛି ଘଟଣା?
ଘଟଣା କ'ଣ ହେଇଛି?
ଘଟଣା ମାନେ ଘର ଆସିଥିଲା, ଆମର ଜାଣିଥିଲେନି। ବିମାଧର ପ୍ରଧାନକୁ ଯାଇ କହିଲା, ହେଲା ତୁମର ଘର ଆସିଛି ଆଉ ତୁମେ ଠିକ ଅଛି। ଆମେ ଯେତେ ଠିକ ପାଇବାକୁ ଘର ନାହିଁ। ଦେଇ କହିଲେ 20,000 ଟଙ୍କା ବିଡ଼ିଓ ମାଗିଛି, 20,000 ଟଙ୍କା ଦେବ ତାହେଲେ ଘର ଦିଆହେବ, ନହେଲେ ଦିଆ ହେବ ନାହିଁ। ମାନେ ମୁଁ ତ ଗରିବ ଲୋକ ଛୁଆ, ମୁଁ ତ ଖାଇତେ ଖାଇତେ ପାଉନି, ମୁଁ 20,000 ଟଙ୍କା ଆଣିବି କାଠୁ? ମୋର ତ ହାଉଡ଼ା ପୁଅ, ମୁଁ କେଉଁଠି ପଇସା କେଉଁଠି ଆଣିବି? ନା ଜାଣେ ଠିକ୍ ଅଛି, ପଇସା ନ ଦେବା ଯା ଘର ପାଇବ ନାହିଁ, ବିଡ଼ିଓ ନା କହିଛି। ଦେଇକି ତା ଚାଲିଗଲା। ଚାଲିଲା ପରେ ଆଉ ତାପରେ ଶୁଣିଲା ପରେ ଚାରିଆଡ଼କୁ ଗଲେ, ମାନେ କଲେକ୍ଟର କତିରୁ ଏଠିକି ଚାରିଆଡ଼କୁ ଆସିଲେ ଯେ ସେ ଘର ଏପର୍ଯ୍ୟନ୍ତ ମୋର ଘର ହେଉନାହିଁ କାହିଁକି?
ଦାବି କ'ଣ ରହିଛି?
ଦାବି ମାନେ ଘର ଗୋଟେ ମୋର ନିହାତି ଦରକାର। ନଦୀ ପାଖର ଘର ଉଳି ପଡ଼ିଛି। ମୁଁ ଛୁଆ ପାଖକୁ ନେଇ, ହାଉଡ଼ା ପୁଅଟାକୁ ନେଇକି, ବୋହୂଟାକୁ ନେଇକି ଏଇଠି ରହିମି? ପବନ ମେଘ ଆଇନେ ଲୋକ ତାକୁ ପଳେଇ ଆଇଲେ।
ଘର ନ ମିଳିବା ପର୍ଯ୍ୟନ୍ତ?
ଘର ନ ମିଳିବା ଯାଏ ମୁଁ ଯିମି ନାହିଁ।
ଏଇଠି?
ମୁଁ ଏଇଠି ମରିବି ପଛେ ଘର ମୁଁ ନେଇ।
ଆଶିଷ ଗିରି।
ଘରଟା?
ଝାଡ଼ପିମ୍ପଳ।
କ'ଣ ହେଇଛି ଘଟଣା, କାହିଁ ଧାରଣାରେ ବସିଛନ୍ତି?
ଆଜ୍ଞା, ଏ ବୃଦ୍ଧ କନ୍ଦର୍ପ ବାରିକ, ବୟସ ତାଙ୍କର ପାଖାପାଖି 80। ଏ ସରକାରଙ୍କ ଯୋଜନା ଆପଣଙ୍କର ଗରିବ ଲୋକଙ୍କ ପାଇଁ। ଦେଖନ୍ତୁ, 80 ବର୍ଷର ବୃଦ୍ଧ ଆଜି ଆପଣଙ୍କର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଘଟଣା କ'ଣ ନା, ତାଙ୍କର ଗୋଟେ ଆସିଥିଲା ପିଏମ୍, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥରେ ଘର ଆସିଥିଲା। ଘର ଆସିବା ପରେ ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍, ପ୍ରଦୀପ୍ତ କିଶୋର ପ୍ରଧାନ ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ମିଳିତ ଭାବରେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କଲା ପରେ କହିଲେ, ତୁମର ଘର ଇଲିଜିବୁଲ୍ ଲିଷ୍ଟ ଅଛି, ତୁମର ଘର ଇନକ୍ୱାରି ହେଇଗଲା, ଆଉ ତୁମକୁ ଗୋଟେ କାମ କରିବା ପାଇଁ ପଡ଼ିବ। ନା କ'ଣ? ନା 20,000 ଟଙ୍କା ଦେବା ପାଇଁ ପଡ଼ିବ। ସେ କହିଲେ, 20,000 ଟଙ୍କା ଆମେ କାହାକୁ ଦେବା, କ'ଣ ପାଇଁ? ନା ବିଡ଼ିଓ 20,000 ବିଡ଼ିଓଙ୍କୁ ଦେବା ପାଇଁ ପଡ଼ିବ। ବିଡ଼ିଓ 20,000 ଟଙ୍କା ନଦେଲେ ତୁମ ଘର ଦେବେ ନାହିଁ। ଇଏ କହିଲେ, ଆଜ୍ଞା, ମୋର ଗରିବ ଲୋକ, ମୁଁ ଖାଇବା ପାଇଁ ପାଉନି, ମୋର ହାଉଡ଼ା ପୁଅ, ମୁଁ 80 ବର୍ଷ ବୟସ, ମୁଁ ତ ଖାଟତେ ଯାଇପାରୁନି, ସେ ମୋ ପୁଅ ହାଉଡ଼ା ପୁଅ, ଯାହା ଟିକେ ଇନକମ୍ ଫିନକମ୍ ଯେମିତି ଦୁଃଖ କଷ୍ଟରେ କରିକି ଆଣୁଛି, ମୁଁ ଖାଉଛି, ମୁଁ ପଇସା କେଉଁଠୁ ଆଣିବି ଦେବି? ତେଣୁ ଇଏ ପଇସା ଦେଇ ନ ପାରିବାରୁ ତାଙ୍କୁ ଘର ମଧ୍ୟ ଦେଲେ ନାହିଁ।
ତ ଦାବି କ'ଣ ରହିଛି ଆପଣଙ୍କର?
ଯେମିତି ଦେଲେ ନାହିଁ, ସିଏ ବାରମ୍ବାର କଲେକ୍ଟର, ପିଡି ଫିଡି ଚାରିଆଡ଼କୁ ଯାଇକି ଆପ୍ଲିକେସନ୍, ୟାକୁ କହିବା ତାକୁ କହିବା ସବୁ କଲା ପରେ ମଧ୍ୟ ଏପିଡି ଆସିଥିଲେ ଇନକ୍ୱାରିରେ। ଏପିଡି ଇନକ୍ୱାରି କରିବା ପାଇଁ ଆସିକି କହିଲେ ଆପଣଙ୍କୁ ଘର ଦିଆଯିବ। ଏପିଡି ଇନକ୍ୱାରି କରିକି ଗଲାର ବର୍ଷେ 2 ବର୍ଷ ହେଲାନି, ତାଙ୍କୁ ଘର ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ। ତେଣୁ ସେ ଆଜି ବାଧ୍ୟ ହୋଇ ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଘର ନ ମିଳିବ, ସେ ଏଠୁ ଆଦୌ ଉଠିବେ ନାହିଁ। ଏଇଠି ପଛେ ମରିବେ, କିନ୍ତୁ ଏଠୁ ଘରକୁ ଫେରିବେ ନାହିଁ।
ଯେଉଁ ବୃଦ୍ଧ ଦମ୍ପତି ସାର୍ ଧାରଣାରେ ବସିଥିଲେ, ଅନଶନ ବସିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍? କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ଆକ୍ଚୁଆଲି 2016ରେ ତାଙ୍କର ଯେଉଁ ଇଲିଜିବୁଲ୍ ଥିଲେ, ସେ ସେତେବେଳେ କୌଣସି କାରଣବଶତଃ ସେ ତାଙ୍କ ଇଲିଜିବୁଲ୍ ଲିଷ୍ଟରୁ ସେ କଟିଯାଇଛି, ତାଙ୍କ ନାଁ କଟିଯାଇଛି। ମୁଁ ଆଜି ତାକୁ ଇନକ୍ୱାରି କରି ଦେଖିଲା ପରେ ଜାଣିଲି ଯେ ଆକ୍ଚୁଆଲି ସେ ତାଙ୍କ ନାଁଟା କଟିଯାଇଛି, ଯେଉଁଟାକି ଆବାସ ପ୍ଲସ୍ରେ ତାର ନାଁ ଦେଖାଉନି। ଯଦି ଦେଖେଇଥାନ୍ତା, ହୁଏତ ଆମେ ତାକୁ ଆଲର୍ଟ ମାନେ ସାଙ୍କସନ୍ କରିପାରିଥାନ୍ତୁ। ଯେହେତୁ ଦେଖାଉନାହିଁ, ତେଣୁ ଆମେ ଗୋଟେ ସ୍ୱତନ୍ତ୍ର ପ୍ରପୋଜାଲ୍ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଯିବ କଲେକ୍ଟର, ଜିଲ୍ଲାପାଳଙ୍କ ଜରିଆରେ। ସେଇଟା ଜିଲ୍ଲାପାଳଙ୍କର ବି ନିର୍ଦ୍ଦେଶ ଅଛି ଯେ ମୁଁ ଆସନ୍ତାକାଲି ସେ ରିପୋର୍ଟ, ଯେଉଁ ରିପୋର୍ଟ ଯାଇକି ମୁଁ ନିଜେ କାଲି ଯାଇକି ଦେଖିବି ଆଉ ଇନକ୍ୱାରି କରିକି ମୋର ନିଜ ରିପୋର୍ଟ ଦେବି। ଦେଲା ପରେ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଚେଷ୍ଟା କରିବୁ ତାଙ୍କ ଆଉ ଥରେ ଆଡ଼୍ କରିବା ପାଇଁ।
ଯେହେତୁ ସାର୍, ପିଓ ଆଉ ସାର୍ ଜିଆରଏସ୍ ସାର୍ ଇନକ୍ୱାରି କ'ଣ ଲାଞ୍ଚ ମାଗୁଥିଲେ, ଦେଇପାରିଲେନି ବୋଲି ଏଭଳି ଅଭିଯୋଗ ସେମାନେ
ହଁ, ଏଇ ଟାଇପ୍ର ଅଭିଯୋଗ ଆସୁଛି ଆଉ ମୁଁ ସେ ଉପରେ ବି କାଲି ଇନକ୍ୱାରି କରିବି। ଆଉ କନସର୍ନ ସେ ସମୟରେ କିଏ ପିଓ, ଜିଆର୍ଏସ୍ କିଏ ଥିଲେ ଏବଂ ଆର୍ଏଚ୍ର ଦାୟିତ୍ୱରେ କିଏ ଥିଲେ, ସେ ଏ ତିନି ଜଣଙ୍କୁ ମୁଁ ଅଲରେଡ଼ି ଆମର ହେଡ଼୍ କ୍ଲର୍କକୁ କହିଛି ଯେ ସେ କିଏ କିଏ ଥିଲେ ତାଙ୍କ ନାଁ ବାହାର କରିବା ପାଇଁ। ଆଉ ମୁଁ ଯଦି ଇନକ୍ୱାରିରେ ଯଦି ନିଶ୍ଚୟ ଯଦି ଆମେ ଜାଣିବୁ ଯେ ତାଙ୍କ ଯୋଗୁଁ କଟିଛି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଉ ମାନେ ଆଖି ଦୃଶ୍ୟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରମ୍ବାର ଆର୍ଏଚ୍ ଇନକ୍ୱାରି ହେଉଛି, ବାରମ୍ବାର ମଧ୍ୟ ଫାଇନାଲ ଲିଷ୍ଟ ଆସୁଛି, ତେବେ କେଉଁଟା ଲିଷ୍ଟ ଫାଇନାଲ, ସେଇଟା ମଧ୍ୟ ଗୋଟେ ସାଧାରଣ ଦ୍ୱନ୍ଦ୍ୱ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲିଷ୍ଟ ଆମେ ବାହାର କରୁଛୁ, ଆମେ ପୁରା ପ୍ରପରଲି ତାକୁ ଇନକ୍ୱାରି କରାଯାଉଛି, ମାନେ ୱିଥ୍ ଜଷ୍ଟିଫିକେସନ୍। ମାନେ କୁହାଯାଇଛି ଯେ ଯଦି କାହାର ନାଁ କଟିବ, ତାର ଜଷ୍ଟିଫିକେସନ୍ କ'ଣ ପାଇଁ କଟୁଛି ସେ ଲେଖିକି ଦେବ। ମନ ଇଚ୍ଛା ସେ କହିବ ଯେ ଏଇଟା ଇଲିଜିବୁଲ୍, ଏଇଟା ଇଲିଜିବୁଲ୍, ସେମିତି ନାହିଁ। କ'ଣ ପାଇଁ କଟିବ ସେଇଟା ସେ ଜଷ୍ଟିଫିକେସନ୍ ଦେବ।
ସାର୍, ଯେଉଁ ବୃଦ୍ଧ ଦମ୍ପତି କଟିଯାଇଛି, କ'ଣ ଜଷ୍ଟିଫିକେସନ୍ ରହିଛି?
ତାଙ୍କର ଜଷ୍ଟିଫିକେସନ୍ ବର୍ତ୍ତମାନ କିଛି ଶୋ କରୁନାହିଁ। ଯେହେତୁ ତାଙ୍କର 2016ରୁ ସେଇଟା କଟିଯାଇଛି, କିଛି ଶୋ କରୁନାହିଁ। ତେଣୁ କିନ୍ତୁ ମୁଁ କାଲି ନିଶ୍ଚୟ ଯାଇକି ତାଙ୍କୁ, ହଁ, RTI list ଯେଉଁଟା ସେ ଶୋ କରୁଛନ୍ତି, ତାଙ୍କର ଇଲିଜିବୁଲ୍ ଲେଖା ହେଇଥିଲା, କିନ୍ତୁ କଟିଛି କ'ଣ ପାଇଁ ସେଇଟା ଶୋ କରୁନାହିଁ। ତେଣୁ ମୁଁ କାଲି ନିଜେ ଇନକ୍ୱାରି କରିବି ଏବଂ ନିଶ୍ଚୟ ତାଙ୍କୁ ଯେମିତି ଘର ମିଳିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।